ଦଧିବାମନାୟ ନମଃ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2021 ଓଡ଼ିଆ ଆଷାଢ଼ ମାସଟି କିପରି କଟିବ, କ'ଣ କହୁଛି ଗ୍ରହମାନଙ୍କର ଶୁଭାଶୁଭ ଫଳ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। କାରଣ ପ୍ରତ୍ୟେକ ମାସରେ ରାଶିଫଳ ଦେଖିବା ସହ ଗୋଚରରେ ଆପଣଙ୍କ ରାଶି ପାଇଁ ବୃହସ୍ପତି ଶୁଭ, ରବି ଶୁଭ ଅଟନ୍ତି କି ନାହିଁ, ତାହା ଏହି ଭିଡ଼ିଓରୁ ସର୍ବପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ମଧ୍ୟ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆପଣଙ୍କ ରାଶି ପାଇଁ ବୃହସ୍ପତି ଦଶମ ଅଟନ୍ତି, ରବି ମାସର 9 ଦିନ ପରଠାରୁ ଶୁଭ ଅଟନ୍ତି। ଆପଣଙ୍କର ଏ ମାସରେ ବ୍ୟୟ ବଢ଼ି ଚାଲିବ। ଦେହ ସୁସ୍ଥ ରହିବ, ମାତ୍ର ମନରେ ସର୍ବଦା ଭୟ ଓ ଅଶାନ୍ତି ଦେଖାଦେବ। ବିବାଦୀୟ କାର୍ଯ୍ୟରେ ବିଫଳ ହେବେ। କର୍ମକ୍ଷେତ୍ରରେ ମଧ୍ୟମ ଫଳ। ପାରିବାରିକ ଜୀବନରେ ଅସନ୍ତୋଷ ବଢ଼ିବ। ଚାକିରିରେ ଶୁଭ ଫଳ ଓ ସ୍ଥାନ ପରିବର୍ତ୍ତନର ସୂଚନା ମିଳିପାରେ। ବ୍ୟବସାୟ ଧୀର ମନ୍ଥର ଗତିରେ ଆଗେଇବ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିବେ ନିଶ୍ଚୟ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।